2020ର ଗାଡ଼ି, ଟପ୍ ମଡେଲ ଅଛି, ଭି ମଡେଲଟା ଅଛି, push button start, Android music ପାଇଯିବେ।
ହଁ, ଖବର ସିଏ କିଛି କହିବେନି, ଆଖି ବୁଜିକି ନେଇଯିବେ।
ଗାଡ଼ି ବି ଲକ୍ଷେ ଟଙ୍କାର ମଡିଫାଇ ପୁରା ହେଇଛି।
ଆଉ ଗାଡ଼ି ସ୍କ୍ରାଚଲେସ୍,
ଆପଣ ପ୍ରାଇସ୍ ଉପରେ ଯଦି ଯିବା, ଆପଣ ୟାପରେ 50-60 ହଜାର ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ, ଡିସକାଉଣ୍ଟ ବି ଅଛି।
ତାପରେ ସେଇ ଆପଣ ଡିସକାଉଣ୍ଟ ହେବ, ପ୍ରତ୍ୟେକ ଗାଡ଼ି ଉପରେ ଡିସକାଉଣ୍ଟ।
ବଢ଼ିଆ କଥା। 2 ଲକ୍ଷ 70 ଭାଇ କହିଲେ ଆକ୍ସିଂ ପାଇଁ, କିନ୍ତୁ ଆସି ପହଞ୍ଚିଲେ ବଢ଼ିଆ ଡିସକାଉଣ୍ଟ କରିବେ। ତାପରେ 150 ଟଙ୍କା ସଞ୍ଚୟ କରୁଛନ୍ତି, ଇଓନୋ ଗାଡ଼ି ଆପଣ ନେଇକି ଚଲେଇ ପାରିବେ।
ହଁ, ନେଇକି ଯିବେ। ଯେଉଁମାନେ କମ୍ ବଜେଟରେ ଚାହୁଁଛନ୍ତି, 1,20,000, 14ର ଫାଷ୍ଟ ଓନର ଗାଡ଼ି ଆଉ ଡିଜେଲ ଭର୍ସନ ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ୟୁଜ୍ଡ କାର୍ ଉପରେ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିଯାଇଛି।
ଗଜପତି ଆଇଲା।
ଆଜି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ। ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବା, ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି ଆଉ ପ୍ରାଇସ୍ କେମିତି କ'ଣ ରହୁଛି, ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି ନାହିଁ, ସମସ୍ତ ଇନଫର୍ମେସନ୍ ଆଜି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା।
ଆଉ କ'ଣ ଖବର? କ'ଣ
ନମସ୍କାର ପ୍ରଭୁ ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି କୁହନ୍ତୁ?
ବହୁତ ବଢ଼ିଆ ଅଛି। ବହୁତ ଦିନ ବ୍ୟବଧାନରେ ଆଜି ଭିଡ଼ିଓ ବନାଉଛୁ। ଆଉ କଲେକ୍ସନ୍ ଆଜି କ'ଣ କ'ଣ ଅଛି?
କ'ଣ କରିବା ଆଉ, ଭଲ କଲେକ୍ସନ୍ ଆସିଛି। ଆପଣ 50,000ରୁ ଗାଡ଼ି ଅପ୍ ଟୁ 10 ଲକ୍ଷ ଭିତରେ ଆଉ ଭଲ ଆସିଛି। 9 ସିଟର ଗାଡ଼ି, ଭଡ଼ା ପ୍ରପୋଜାଲ୍ ଗାଡ଼ି ଆସିଛି ହେଇଛି। ଆପଣ ମାତ୍ର 2 ଲକ୍ଷ ଟଙ୍କାରେ ନେଇଯିବେ 9 ସିଟର ଗାଡ଼ି, ୱିଥ୍ ନେଗୋସିଏଟ୍ ବି ହେବ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ବଢ଼ିଆ ବଢ଼ିଆ। ହୋଲି ପାଇଁ ସ୍ପେଶାଲ ଅଫର୍ ବି ଆମର ରହୁଛି। ଭିଡ଼ିଓ ଯଦି ଲୋକେସନ୍ ଉପରକୁ ଚାହୁଁଛନ୍ତି, ଆପଣ କଟକ ପଟୁ ଆଇଲେ ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଆମ ସୋରୁମ୍ ରହୁଛି। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିଦେବେ ସ୍ମାର୍ଟ ସିଟି ଅଟୋ, ଆରାମସେ ପାଇଯିବେ।
ଭାଇ, ଜାଣିବା ଟାଟା ଇଣ୍ଡିକା ଅଛି, କୋଉ ଇୟର, ପ୍ରାଇସ୍ କେତେ ରହିବ?
ହଁ, ଏଇଟା ଆପଣଙ୍କର ଜାଣିଛନ୍ତି, ସବୁଠୁ ସେତେବେଳେ ମାର୍କେଟରେ ଡିମାଣ୍ଡ ଥିଲା। ଫାଷ୍ଟ ଗାଡ଼ି ଭଡ଼ା ପ୍ରପୋଜାଲ ଗାଡ଼ି ପାଇଁ, ପର୍ସନାଲ ଗାଡ଼ି ପାଇଁ ବିଫୋର ମାଇଲେଜ 17-18, ବର୍ଷେ ପର୍ଯ୍ୟନ୍ତ ଏଟା ଭ୍ୟାଲିଡିଟି ଅଛି, ପେପର ଅପଡେଟ୍ ଅଛି।
ହଁ, ଆଚ୍ଛା,
ଆଉ ଆପଣ ଆସି ଗାଡ଼ି ଦେଖନ୍ତୁ। ୟାପରେ 50,000 ଟଙ୍କା ଫାଇନାଲ୍ ଆସିବ।
ଟୋଟାଲ କେତେ?
ଟୋଟାଲ 50,000 ଟଙ୍କା ପଳେଇବେ।
50 ଦେବେ, ଇଣ୍ଡିକା ନେଇ ପଳେଇବେ। ଆଉ ବଢ଼ିଆ କଥା, ଡିଜେଲ, ବଢ଼ିଆ କଥା, ଡୁଆଲ ପ୍ରପୋଜାଲ ବହୁତ ବଢ଼ିଆ।
ମାଇଲେଜ ଭଲ, ଫାଷ୍ଟ ଓନର ପୁଣି ଗାଡ଼ି ଅଛି, ଆଜିକା ଡେଟ୍ରେ ଡିଜେଲ। ହଁ, ଆପଣ ପର୍ସନାଲ ପାଇଁ ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ବଢ଼ିଆ ହେବ।
ମାତ୍ର 50,000 ଟଙ୍କା ଦେବେ, ପ୍ରଭୁ ଭାଇ ଗାଡ଼ି ନେଇକି ଆପଣ ଯିବେ। ଆଠୁ ବଢ଼ିଆ କଥା, ହୋଲିର ଅଫର ଭାଇ ଦମଦାର ରଖିଛନ୍ତି। ତାପରେ ଭାଇ ଆସିଗଲା, ଏଇଟା କ'ଣ ରହିଛି ଭାଇ?
ନିଶ୍ଚିନ୍ତ। ଏଇଟା ଭାଇ ଗ୍ଲାଞ୍ଜା ଆଜ୍ଞା।
ଗ୍ଲାଞ୍ଜା। ଗ୍ଲାଞ୍ଜା ବହୁତ ବଢ଼ିଆ ଡିମାଣ୍ଡିଂ ଗାଡ଼ି, I catching colour ବି ରହିଛି। କୋଉ ଇୟର ପ୍ରାଇସ୍ ଜାଣିବା?
ଗାଡ଼ି ଅଛି 2020ର ଗାଡ଼ି, ଟପ୍ ମଡେଲ ଅଛି, ଭି ମଡେଲଟା ଅଛି, push button start, Android music ପାଇଯିବେ, ଟପ୍ ମଡେଲ, ପ୍ରୋଜେକ୍ଟର ହେଡଲ୍ୟାମ୍ପ।
ହଁ,
ଆଉ ବାକି ଗ୍ଲାଞ୍ଜା ଜାଣିଥିବେ, ଟୋୟୋଟାର ଗୋଟେ ଏମିତି ବ୍ରାଣ୍ଡ ଯିଏକି ଗୋଟେ ମାନେ ସବୁଠୁ ଡିମାଣ୍ଡ ଥାଏ ଆଉ ମେଣ୍ଟେନାନ୍ସ କିଛି ନଥାଏ।
ସବୁଠୁ
ପେଟ୍ରୋଲ ଗାଡ଼ି, 16-17 ମାଇଲେଜ ରହିବ।
ଟୟଟାର ତ।
ଆଉ ଟୋୟୋଟା ଇଞ୍ଜିନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆଉ ଗ୍ଲାଞ୍ଜା ଗୋଟେ ମଡ଼ିଫାଇ ହେଇଛି, ଅଲମୋଷ୍ଟ ଲକ୍ଷେ ପାଖାପାଖି ଏଥିରେ ଆସେସୋରି ଲାଗିଛି, ମାନେ ସବୁ ପୁରା ମଡ଼ିଫାଏ, ରାପିଂ ଫାପିଂ ହେଇଯାଇଛି ଗାଡ଼ି, ସ୍ପୋର୍ଟସ ମଡେଲ ଗାଡ଼ି।
ଆଚ୍ଛା, ଆଲୁଇଲ୍ ଫାଲୁଇଲ୍ ହେଇକି।
ଆଉ ଆପଣ ଏ ଗାଡ଼ିକି ଆପଣଙ୍କୁ ମାତ୍ର 6 ଲକ୍ଷ ଟଙ୍କା ଅଛି, ୱିଥ୍ ନେଗୋସିଏଟ୍ ହେବ।
ଆଚ୍ଛା, କେତେ ରଖିବା?
ତାପରେ 5 ଇୟର୍ସ ଲୋନ୍ ହେଇଯିବ, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ହେଇଯିବ। ବଢ଼ିଆ, 80,000 ଡିପି ଦେଇକି 5 ଇୟର ଫଣ୍ଡିଂ ଆପଣ ଗ୍ଲାଞ୍ଜା ଭଳି ଗାଡ଼ି ନେଇପାରିବେ।
ହଁ, 20ର ଗାଡ଼ି।
ଯିଏ ଜାଣିଛନ୍ତି ଟୟୋଟା ଲଭର, ସିଏ କିଛି କହିବେନି, ଆଖି ବୁଜିକି ନେଇଯିବେ।
ଗାଡ଼ି ବି ଲକ୍ଷେ ଟଙ୍କାର ମଡ଼ିଫାଇ ପୁରା ହେଇଛି ଆପଣ।
ଆଉ ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି ଅଛି, ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି ପୁରା।
ହଁ, ଗାଡ଼ି ବଢ଼ିଆ ଅଛି। ରନିଂ ଉପରେ ଗଲେ ସେଇ 40,000 45,000 ଭିତରେ ଚାଲିଛି ଆଜ୍ଞା।
କେତେ? 40। ବଢ଼ିଆ କଥା, 80,000 ଦେଇ ଆପଣ ଗ୍ଲାଞ୍ଜା ଭଳି ଗାଡ଼ି ନେଇକି ଯାଏ ସ୍ମାର୍ଟ ସିଟି ଦେଲୁ।
ଆଜ୍ଞା, ରିଚ୍ର ଆପଣ ଜାଣିଥିବେ, ସୁଇଫ୍ଟର ଇଞ୍ଜିନ୍ ରହୁଛି, ଡିଜେଲ ଭର୍ସନ ଇଞ୍ଜିନ୍ ଆଉ ଫାଷ୍ଟ ଓନର ଗାଡ଼ି।
ତାପରେ ଆସିଗଲା
ରିଚ୍ର ଆପଣଙ୍କୁ ଯିବ, 16 ଡିସେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ। ଆପଣ 24 ପାଖାପାଖି ମାଇଲେଜ ବି କଭର କରିବ। ଟାୟାର ଫାୟାର ପୁରା ନୂଆ କଣ୍ଡିସନ ଅଛି। ରନିଂ 65,000 କିଲୋମିଟର ଅଛି। 50,000ରେ ଡିପି ଦେବେ, ଫାଇନାନ୍ସ ବି ହେଇଯିବ ଆରାମସେ। କଟକ ଗାଡ଼ି ଅଛି।
ଆଚ୍ଛା,
ଆଉ ପୁରା ଯେମିତି ଆପଣଙ୍କୁ ପ୍ରାଇସ୍ ଉପରେ ଗଲେ 3 ଲକ୍ଷ ଟଙ୍କା ଅଛି।
ତା ଦେହରେ ଡିସକାଉଣ୍ଟ ହବ।
ନିଶ୍ଚିନ୍ତ। ତାପରେ ଆସନ୍ତୁ, 50 କହିବାକୁ ପଡ଼ିବନି, ଡିମାଣ୍ଡିଂ ଗାଡ଼ି, ମାଇଲେଜ ଭଲ, ମାଇଲେଜ ଆରାମସେ ଆପଣ 4 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ, 4-5 ବର୍ଷ ପର୍ଯ୍ୟନ୍ତ।
ବଢ଼ିଆ କଥା। ରିଚ୍ ଗାଡ଼ି ତ କହିବାକୁ ପଡ଼ିବନି, ସବୁଠୁ ମାରୁତି ସୁଜୁକିର ବଢ଼ିଆ ଗାଡ଼ି, ଡିମାଣ୍ଡିଂ ଗାଡ଼ି। ବଢ଼ିଆ କଥା, 50 ଦେଲେ ହେଇଯିବ। 50 ଡିପିରେ ରିଚ୍ ନେଇଯିବ, ଫଣ୍ଡିଂ ହେଇଯିବ। ବଢ଼ିଆ କଥା। ତାପରେ କ'ଣ ଦେଖିବା ଭାଇ? ଆଉ ଅଲ୍ଟୋ, ବଢ଼ିଆ ତ ପୁରା ଏଭରଗ୍ରୀନ୍ ଗାଡ଼ି ଆସିଗଲା ହ୍ୱାଇଟ୍ କଲର୍ର।
ଅଲ୍ଟୋ ଆଜ୍ଞା। ଆଜ୍ଞା, ଅଲ୍ଟୋ ରହିବ, 2018 ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ରହିବ, 52,000 କିଲୋମିଟର ରନିଂ ଅଛି, କଣ୍ଡିସନ ବହୁତ ବଢ଼ିଆ ଅଛି।
କୋଉ ଇୟର୍ର ଭାଇ ଜାଣିବା? ଆଚ୍ଛା,
ଆପଣ ପ୍ରାଇସ୍ ଉପରେ ଯଦି ଯିବା, ଆପଣ ୟାପରେ 50-60 ହଜାର ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ତାପରେ ସେଇ ଆପଣଙ୍କୁ ଆସିଯିବ କେତେ,
3 ଇୟର୍,
4 ବର୍ଷ 5 ବର୍ଷ ଫଣ୍ଡିଂ ହେଇଯିବ।
5 ବର୍ଷ ଫଣ୍ଡିଂ ହେଇଯିବ।
3-4 ହଜାର ଭିତରେ ଇଏମ୍ଆଇରେ ବି କରେଇଦେବା।
ଆଚ୍ଛା,
ପ୍ରାଇସ୍ ଉପରେ ଗଲେ 2,70,000।
ଯେ ଚାହିଁବେ ଡାଇରେକ୍ଟ କ୍ୟାସ୍ 2 ଲକ୍ଷ 70 ଦେବେ, ତା ଦେହରେ ଡିସକାଉଣ୍ଟ ବି ଅଛି।
କ୍ୟାସ୍ ଦେଲେ ହଁ ଡିସକାଉଣ୍ଟ ହେବ, ପ୍ରତ୍ୟେକ ଗାଡ଼ି ଉପରେ ଡିସକାଉଣ୍ଟ।
ବଢ଼ିଆ କଥା। 2 ଲକ୍ଷ 70 ଭାଇ କହିଲେ ଆକ୍ସିଂ ପାଇଁ, କିନ୍ତୁ ଆସି ପହଞ୍ଚିଲେ ବଢ଼ିଆ ଡିସକାଉଣ୍ଟ କରିବେ। ତାପରେ ଭାଇ ଯିବା ହୋଣ୍ଡା ଇଓନୋ।
ଇଅନ୍ ଇଅନ୍ ବି ଗୋଟେ ଯେମିତି ହାଇଟ୍ ଗାଡ଼ି, ଆପଣ ହୁଣ୍ଡାଇର ଯଦି ଚାହୁଁଛନ୍ତି, ସେଇ କମ୍ ବଜେଟ୍ରେ ପାଇବେ। 17 ଲାଷ୍ଟର ଗାଡ଼ି, ମ୍ୟାଗ୍ନା ପ୍ଲସ୍ ଗାଡ଼ି। ଆଉ ଇଏ ବି ସେଇ 60-65 ହଜାର କିଲୋମିଟର ଆରାଉଣ୍ଡ ରନିଂ ଅଛି। ଗାଡ଼ିରେ ଗୋଟେ ଟଙ୍କା ବି କାମ ନାହିଁ। ଆଉ ଯଦି ବି ଚଲେଇଲା ପରେ କିଛି କାମ ଛୋଟ ମୋଟ ପୁରୁଣା ଗାଡ଼ି ଥାଏ, ଆମେ ତାକୁ ଅପଡେଟ୍ କରିବା, କ'ଣ ଅଛି, ସେଥିରେ କିଛି ଅସୁବିଧା ନାହିଁ।
କରିକି ଦବା। କେତେ ରଖିବା?
ପ୍ରାଇସ୍ ଗଲେ 2,65,000।
ତା ଦେହରେ discount?
40,000ରୁ 35,000 ଡାଉନ୍ ପେମେଣ୍ଟ, ଆରାମସେ ଫାଇନାନ୍ସ।
EMI କେତେ ଆସିବ?
4,000 ଭିତରେ ଆମର EMI ଆସିବ।
4,000 ଭିତରେ EMI ଆସିବ।
ଦେଖନ୍ତୁ, ଯଦି ଗୋଟେ ଆପଣ ଡିପି ଅଧିକା ଦେବାକୁ ଚାହୁଁଛନ୍ତି, ଡିପି ଅଧିକା ଦେଲେ EMI କମ୍ ଆସିବ।
ପୁରା କମ୍।
ଆଉ ଯଦି ଆପଣ EMI, ସରି, ଆମର ଯଦି ଡିପି କମ୍ ଦେବେ, EMI ଅଧିକା ଆସିବ।
ଭାଇ, ପର ଡେ 150 ଟଙ୍କା ହିସାବରେ ଗଲେ ଇଓନ ଗାଡ଼ି ନେଇପାରିବେ। ବଢିଆ କଥା, ପର ଡେ 150 ଟଙ୍କା ସଞ୍ଚୟ କରୁଛନ୍ତି ଯଦି ଇଓନ ଗାଡ଼ି ଆପଣ ନେଇକି ଚଲେଇ ପାରିବେ। ବଢିଆ କଥା। ଆଉ ଗୋଟେ ଟାଟା ଇଣ୍ଡିଗୋ।
ଆଉ ଇଣ୍ଡିଗୋ ବି ଅଛି ଆମ ପାଖରେ। ଜାଣୁଛନ୍ତି, ସବୁଠୁ ଡିମାଣ୍ଡିଂ ଥାଏ ଭଡ଼ା ପ୍ରପୋଜାଲ। ଯେଉଁମାନେ କମ୍ ବଜେଟରେ ଚାହୁଁଛନ୍ତି, 1,20,000, 14ର ଫାଷ୍ଟ ଓନର ଗାଡ଼ି ଆଉ ଡିଜେଲ ଭର୍ସନ ଗାଡ଼ି, ମାଇଲେଜ କହିବାକୁ ପଡ଼ିବନି। ଆଉ ଆପଣ 14ର ଗାଡ଼ି ମାର୍କେଟରେ ବୁଝିବେ 1.5 ଲକ୍ଷ, ଲକ୍ଷେ 60 70ରୁ କମ୍ ଦେବେନି। ମୁଁ 1,20,000 ଡିସକାଉଣ୍ଟ ଅଛି।
ତା ଦେହରେ ଡିସକାଉଣ୍ଟ ରହିବ? ବଢିଆ ରହିବ। ଇଣ୍ଡିଗୋ ଭଳି ଗାଡ଼ି ଆପଣ 1,20,000 2014ର ଡିଜେଲ variant, first owner ନେଇଯାବେ।
owner First owner
ଆଉ ଗାଡ଼ି କଣ୍ଡିସନ ପ୍ରଭୁ ଭାଇ ଦମଦାର ଗାଡ଼ି ରଖିବ, ସେଇଟା କହିବାକୁ ପଡ଼ିବନି।
ଗାଡ଼ି ଦେଖନ୍ତୁ।
ସ୍ମାର୍ଟ ସିଟି ନବା, 2 ବର୍ଷ ମଧ୍ୟରେ ମେଜର ଖର୍ଚ୍ଚ କିଛି ମାଗିବନି ତ?
କିଛି ଆଜ୍ଞା ମାଗିବନି। ଆପଣ ଯେମିତି ସର୍ଭିସ ମେଣ୍ଟେନ୍ କରିକି ଚାଲିବେ। ମୁଁ ବି ଗୋଟେ ୱାନ୍ ସର୍ଭିସ ଦେଇଦେଉଛି, ଆମର ଅଫର ବି କହିଦେଉଛି। ଆଉ ଯଦି ଆପଣ ଆମ ପାଖରୁ ଗାଡ଼ି ନେଉଛନ୍ତି, ଆଉ ହୋଲି ସ୍ପେଶାଲ ଅଫର ରହିଛି ଆପଣଙ୍କୁ, ପାଖାପାଖି 10,000 ସର୍ଭିସ ରହୁଛି। ଯେମିତି ଆପଣ ଇଞ୍ଜିନ୍ ହଉ, ଅଏଲ୍ ହଉ, କୁଲାଣ୍ଟ ହଉ, ଗିୟର ଅଏଲ୍ ହଉ, ସବୁ ଚେଞ୍ଜ କରିକି ଦିଆହେଉଛି। ନର୍ମାଲ ପଲିସ ହେଉଛି, ପୁରା ଫୁଏଲ୍ ବି, ପେଟ୍ରୋଲ ଡିଜେଲ ପୁରା ଫ୍ରି ରହୁଛି। ଆଉ ଯଦି ଇନ୍ସୁରାନ୍ସ ସରିଯାଉଛି କୌଣସି ଗାଡ଼ିର, ତାହେଲେ ଆପଣ ଫାଷ୍ଟ ପାର୍ଟିର ଇନ୍ସୁରାନ୍ସ ଆମ ତରଫରୁ କଭର ପାଇବେ।
ଫାଷ୍ଟ ପାର୍ଟି ଦେବେ?
ଫାଷ୍ଟ ପାର୍ଟି, ଯେତେ ବି ଟଙ୍କା ପଡୁ, 10,000 ପଡୁ, 5,000 ପଡୁ, ଯାହା ବି ଗୋଟେ ଆମ ତରଫରୁ cover।
ବଢିଆ କଥା। ଯାହା ପଡୁ, ସେଟା ଆପଣ cover କରିବେ।
କୌଣସି କଷ୍ଟମର ମାନେ କେବଳ ଓନରସିପ୍ ପାଇଁ କଷ୍ଟମରର ଚାର୍ଜେସ୍ ରହିବ। ଫାଇନାନ୍ସରେ ନିଅନ୍ତୁ କି କ୍ୟାସ୍ରେ ନିଅନ୍ତୁ, ଯାହା ହବ ତା ଭିତରେ ସେ ତାଙ୍କର ଦେବେ, ନହେଲେ ଆଉ କିଛି ନାହିଁ।
ଆଉ ଗୋଟେ ଜାଣିବ, ଅଲ୍ ଓଡ଼ିଶା ରିଫାଇନାନ୍ସ?
ସବୁଠି ହିଁ ହବ। ଏନି ଲୋକେସନ୍ ଆସନ୍ତୁ, ଫାଇନାନ୍ସ କରିକି ନେଇପାରିବେ। ଡକୁମେଣ୍ଟ ବି କହିଦେଉଛି, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ ବ୍ୟାଙ୍କରୁ 6 ମାସର କାଢ଼ି ଦିଅନ୍ତୁ। ଆଉ ଯେଉଁମାନେ ତ ମୋବାଇଲ ନେଟ୍ ବ୍ୟାଙ୍କିଂ କାମ କରୁଛନ୍ତି, ଆପ୍ରେ ବାହାର କରିପାରିବେ, ଏଇଠି ବି ଷ୍ଟେଟମେଣ୍ଟ ବାହାରିଯିବ।
ଆଉ ଗୋଟେ କଥା ଭାଇ ଜାଣିବା, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଇଞ୍ଜିନ୍ ଉପରେ ରହୁଛନ୍ତି?
ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଟିକେ ଚେକ୍ କରିକି ନିଅନ୍ତୁ, ବିଫୋର ହେବ। ଗାଡ଼ି ତ ଆମେ ବି ଚେକ୍ କରିକି ଆଣୁଛୁ, ଭଲ ଗାଡ଼ି ଆଣୁଛୁ, ଚେଷ୍ଟା କରୁଛୁ କଷ୍ଟମର। ସେଇଟା କାହା ଭାଗ୍ୟ ଉପରେ ଡିପେଣ୍ଡ କରେ। ଆପଣ ମେକାନିକ୍ ସହିତ କଥା ହୁଅନ୍ତୁ, ଗାଡ଼ି ଚେକ୍ କରିକି ନିଶ୍ଚିତ ଆମେ ଚେକ୍ କଲା ପରେ ଆମେ ଗାଡ଼ି ଦେବୁ।
Mechanic ନେଇକି ହେଲେ ଦେବେ। Test ବହୁତ ବଢ଼ିଆ କଥା।
test drive free ରହୁଛି।
ସବୁ ପ୍ରକାର ଫ୍ୟାସିଲିଟି ପ୍ରଭୁ ଭାଇ ଆପଣଙ୍କୁ ସ୍ମାର୍ଟ ଡିଲେ ଦେଇଦେବେ, କେବଳ ଆପଣ ଭିଜିଟ୍ କରିବାର ଅଛି। ଆଉ ଗାଡ଼ି ସବୁଠୁ କମ୍ରେ 50 30 ବି ଦେଇ ଗାଡ଼ି ନେଇକି ଆପଣ ଯାଇପାରିବେ।
ଲୋକ ଜିରୋ ଡିପିରେ ବହୁତ ସାରା ଆମର ଏପଟୁ ଗାଡ଼ି ନେଇଛନ୍ତି, କିନ୍ତୁ କଷ୍ଟମର ପ୍ରୋଫାଇଲ ଭଲ ଥିବା ଦରକାର।
ଜାଣିବା ପାଇଁ ଏର୍ଟିଗା ଆସିଗଲା।
ଆଜ୍ଞା।
ଆଉ କୋଉ ଇୟର ପ୍ରାଇସ୍ ଜଣା କେତେ?
ଏଇଟା ଆପଣ ରହିବ 2017ର VDI। ଆଉ Ertiga ଅଇକା ଜାଣିଛନ୍ତି।
VDI। ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ।
ଆଉ ମାଇଲେଜ ଭଲ, ସବୁ ଭଲ, କିନ୍ତୁ କଣ୍ଡିସନ ବି ଗାଡ଼ି ଦେଖନ୍ତୁ। 17 ଗାଡ଼ି ଅଛି, ଆପଣ 6,70,000 ଅଛି। ତାପରେ 1.5 ଲକ୍ଷ ଟଙ୍କା ମାନେ ଅଛି କ'ଣ ଡିପି ଦେଇଦେଲେ ଆପଣ ଫାଇନାନ୍ସ କରିକି 5 ଇୟର୍ସ ପର୍ଯ୍ୟନ୍ତ ବି ଲୋନ୍।
5 ଇୟର ଫଣ୍ଡିଂ, ବହୁତ ବଢ଼ିଆ କଥା। 1.5 ଲକ୍ଷ ଦେଇକି ଗୋଟେ ଡୁଆଲ ପ୍ରପୋଜାଲ ଇର୍ଟିଗା ଗାଡ଼ି ନେଇପାରିବେ।
7 ସିଟର ଗାଡ଼ି ଯେଉଁମାନେ ଖୋଜୁଛନ୍ତି, ଆସନ୍ତୁ, ଫାଇନାନ୍ସ କରି। 22-23 ମାଇଲେଜ ବି ରହିବ। ଭଡ଼ା ପ୍ରପୋଜାଲ ଗାଡ଼ି କେମିତି ଅଇକା ଡିମାଣ୍ଡ ଆପଣ ଜାଣିଛନ୍ତି, ମାର୍କେଟରେ ବହୁତ ସାରା ବି ମିଳୁନି ଗାଡ଼ି, ଯେତିକି ଅଛି ରେୟାର ଆଉ ଗୋଟେ ଗୋଟେ ପିସ୍ ଅଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନହେଲେ ଗାଡ଼ି ବି ମେ ବି ଆରାମସେ
ପଇସା ବର୍ଷକରେ ଉଠିଯିବ ଭାଇ। ଡୁଆଲ ପ୍ରପୋଜାଲ ଡିଜେଲ ଭେରିଏଣ୍ଟରେ ପୁଣି 1.5 ଲକ୍ଷ ଦେଇକି ଆପଣ ମାନେ ଗାଡ଼ି ଗୋଟେ ସ୍ମାର୍ଟ ନେଇପାରିବେ।
ଆରାମସେ
ବଢିଆ କଥା। ପ୍ରଭୁ ଆଜି ପୁରା ଯୋଉଟା ୱାଣ୍ଟିଂ ଥିଲା ଭାଇମାନଙ୍କର ଯେ ଏଇ ଗାଡ଼ି ଆମର ଦରକାର, କମ୍ ଏଜ୍, କମ୍ ପ୍ରାଇସ୍ ଆଉ କମ୍ ରନିଂ, ତାକୁ ରଖିଛନ୍ତି। ଆଉ ଗୋଟେ ଭାଇ ଆସିଗଲା।
ଆସିଲା 9 ସିଟର।
ମଡେଲଟି କ'ଣ?
ଏଇଟା ଆମର ଫାଷ୍ଟ କଥା, ଯୋଉ ଗାଡ଼ି କହୁଥିଲି ଡିମାଣ୍ଡିଂ, ମାନେ କମ୍ପାନୀ ହୁଏତ ବନ୍ଦ ହେଇଯାଇଛି, ସର୍ଭିସ ଦଉଛି। ଏଇଟା ରହିବ ମିର୍ଚିର ଆମର ରାଇନୋ। ରାଇନୋ ରହିବ 9 ସିଟର।
9 seater।
ସେତେବେଳେ କ୍ୱାଲିସି ଯେମିତି ଆପଣଙ୍କର ଚାଲିଥିଲା, ବାକି ଟାବେରା ଚାଲିଥିଲା, ଇଏ ସେତେବେଳେ 17 ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ରହିବ, ମାତ୍ର 2 ଲକ୍ଷ ଟଙ୍କାରେ ଆପଣ ନେବେ।
ଟାଭେରା ଦେବେ, ନେଇ ପଳେଇବେ।
ହଁ, ଦେବେ, ତାପରେ ପୁଣି ଡିସକାଉଣ୍ଟ ଡିସକାଉଣ୍ଟ ଅଫର ସହିତ ଆପଣ ଯାହା ଅଛି ସବୁ ଇନକ୍ଲୁଡିଂ କରିକି ଆପଣ ନେଇକି ଯାଇପାରିବେ।
Discount ଅଛି, ଆଉ offer ଯାହା ସବୁ ଅଛି। ଟାୟାର ଚାରିଟା ପୁରା ଅଛି। ନୂଆ?
ଟାୟାର ପୁରା ନୂଆ ଅଛି, ବ୍ୟାଟେରୀ ନୂଆ, ଗାଡ଼ି ବଢ଼ିଆ ଅଛି।
ନୂଆ ଅଛି।
ଯୋଉ ବି ଭାଇମାନେ ନେବେ, ଦୂରରୁ ନିଅନ୍ତୁ ନହେଲେ ପାଖରୁ ନିଅନ୍ତୁ, ଯଦି ବି କିଛି ସ୍ପେୟାର ପାର୍ଟର ପ୍ରୋବ୍ଲେମ୍ ହୁଏ, କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ତାଙ୍କୁ କଲ୍ କରି ସବୁ ଜିନିଷ ସ୍ପେୟାର ଆଭେଲେବୁଲ୍ ମିଳିପାରିବ। ତା ପାଇଁ ବି ଆମେ ସୁବିଧା କରିଛୁ।
ମାନେ ଯୋଉ ଭାଇମାନେ ଭଡ଼ା ଚାହୁଁଥିବେ ତ ଗାଡ଼ି ନେବେ ମାନେ ପଇସା ଫାଇନାଲ ଉଠିଯିବ।
ନେଇକି ଗାଁ ଗହଳିରେ 2 ଲକ୍ଷ ଟଙ୍କାରେ 9 ସିଟର ଗାଡ଼ି, ମେଣ୍ଟେନାନ୍ସ କିଛି ନାହିଁ, 9 ପୁରା ଆପଣ ମାଇଲେଜ ବି 17 18 2 ଲକ୍ଷ ଟଙ୍କା ଅଛି।
କହିବାକୁ ପଡିବ। ଆଉ ବଡ଼ ଗାଡ଼ି ଉଠିବ, ଚଢିକି ଯିବ, ଭଡ଼ା କର ନେଇକି ପଇସା 2 ଲକ୍ଷ କେତେ କହିଲେ ଭାଇ? 2 ଲକ୍ଷରେ ବି ଡିସକାଉଣ୍ଟ ଅଛି।
17।
2 ଲକ୍ଷରେ ସେକେଣ୍ଡ ଓନର, ପୁଣି ଡିସକାଉଣ୍ଟ ତା ଦେହରେ ଅଛି। ବହୁତ ବଢ଼ିଆ କଥା। ଭାଇ ଆସିଗଲା ଚାଭେଲେଟର ଗୋଟେ ଆସିଗଲା।
ସେଲ୍।
ସେଲ୍।
ସେଲ୍ ଆପଣ ଯେଉଁମାନେ ଚାହୁଁଛନ୍ତି କମ୍ ବଜେଟରେ, କମ୍ ବଜେଟରେ 16ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ପୁରା କମ୍ ଥିବ ଜାଣୁଛୁ।
ଗାଡ଼ି ଆସିଛି, ଛୋଟ ମୋଟ ଯାହା ଅଛି ମୁଁ ତାକୁ ଅପଡେଟ୍ କରିଦେବି। 1,70,000।
ଲକ୍ଷେ 70 ଡିସକାଉଣ୍ଟ ଅଛି।
16, ହଁ, 16ର।
16ର ଫାଷ୍ଟ ଓନର ଅଛି।
ଆଜ୍ଞା।
ବହୁତ ବଢ଼ିଆ, 16ର ଫାଷ୍ଟ ଓନର ସେଲ୍।
ଯଦି ବି ଚାହିଁବେ କମର୍ସିଆଲରେ ଓଲା ଉପରେ ଲଗାଇବା ପାଇଁ ଲଗେଇ ପାରିବେ, ଭଡ଼ା ବି କରିପାରିବେ। ଆଉ ଯଦି ଚାହିଁବେ ପ୍ରାଇଭେଟ ପାଇଁ, ପ୍ରାଇଭେଟ ବି ମୁଁ ସବୁ ନମ୍ବର କରିକି ଆପଣଙ୍କୁ ଦେବି।
ଇଞ୍ଜିନ କଣ୍ଡିସନ କେମିତି?
ବଢିଆ ଅଛି ଇଞ୍ଜିନ, ଆପଣ ଚଲେଇବେ।
ନେବେ, ଚଲେଇବେ।
ଆଉ ଯଦି ବି ସେମିତି ଯାହା କାମ ଥାଏ ମୁଁ ତ କରିକି ଦେବି ଆପଣଙ୍କୁ, କିଛି ୱରିଡ୍ ହବାର ନାହିଁ।
ଆଚ୍ଛା, ଆଉ ଗୋଟେ ଆସିଗଲା ମହିନ୍ଦ୍ରାର ଗୋଟେ ଗ୍ରେ କଲର ରହିଛି, ଏକ୍ସଲୋ ଗୋଟେ ରହିଛି। କୋଉ ଇୟର, ପ୍ରାଇସ୍ କେତେ ଜାଣିବା?
ଏଇଟା ଆପଣଙ୍କର ରହିବ 11 ଗାଡ଼ି ଅଛି, 7 ସିଟର। ଆପଣ ଜାଣିଛନ୍ତି ମହିନ୍ଦ୍ରାର ଏମ୍ ଫାଲକନ ଇଞ୍ଜିନ।
Seven seater।
ଯେମିତି କଥାରେ ଅଛି, ଜାଣେ ନ ଜାଣେ ମହିନ୍ଦ୍ରା ଆଣେ, ଗୋଟେ ଯେମିତି ଗୋଟେ ଡାଇଲଗ ଅଛି, ସେମିତି ମହିନ୍ଦ୍ରାର ଜବରଦସ୍ତ ଗାଡ଼ି ଗୋଟେ ଅଛି 7 ସିଟରରେ। କମ୍ ବଜେଟରେ ଯଦି ନେବାକୁ ଚାହୁଁଛନ୍ତି, ପ୍ରାଇସ୍ ମାତ୍ର 1,75,000।
ତା ଦେହରେ
ତା ଦେହରେ ଡିସକାଉଣ୍ଟ ହବ। ଗାଡ଼ି ଆସି ଦେଖନ୍ତୁ, ସେକେଣ୍ଡ ଓନର ଗାଡ଼ି ଅଛି।
Second owner ଅଛି, କିନ୍ତୁ ଗାଡ଼ି well
ଗାଡ଼ି ବଢିଆ ଅଛି। ଗାଡ଼ି ଆପଣ ଚଲେଇଲେ, 7 ସିଟର ଗାଡ଼ି ଆପଣ ଦେଖନ୍ତୁ।
ବହୁତ ବଢିଆ କଥା।
75,000, 2011।
2011, ଲକ୍ଷେ 75 ଆପଣ ଗାଡ଼ି ନେଇପାରିବେ, ପୁଣି ଡିସକାଉଣ୍ଟ ଅଛି, ଅଫର ସବୁ ଯାକ ପ୍ରୋଭାଇଡ କରିବେ ଆପଣ ଯାହା ରଖିବେ। ପ୍ରଭୁ ଭାଇ ରଖିଛନ୍ତି ବଢ଼ିଆ, ଆହୁରି ବହୁତ ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ ଅଛି, ଦେଖିବା। ପ୍ରଭୁ ଜଣେ i20, eye catching colour ପୁରା ଏଇଟା ଭାଇମାନଙ୍କର ଡୁଆଲ ଟୋନ୍ରେ ପୁଣି ରହିଛି। କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଆପଣଙ୍କର ରହିବ 17 ଲାଷ୍ଟର ଗାଡ଼ି, ଭିଆଇପି ନମ୍ବର ପାଇବେ 7733, କଟକ ଗାଡ଼ି, 35,000 କିଲୋମିଟର ଡ୍ରିଭେନ୍ ଥିବା ଗାଡ଼ି। ଆଉ i20ର ଆସ୍ତା ଟପ୍ ମଡେଲ ଗାଡ଼ି ଯାଉଛି।
Top model।
ଆପଣ ଏଥିରେ ଡୁଆଲ ଏୟାର ବ୍ୟାଗ୍ ଠାରୁ ଆରମ୍ଭ କରି ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସବୁ ପାଇଯିବେ। 5 ଲକ୍ଷ ଟଙ୍କା ଅଛି ପ୍ରାଇସ୍, ତାପରେ ସେଇ 5 ଇୟର୍ସ ପର୍ଯ୍ୟନ୍ତ ଲୋନ୍ ହେଇଯିବ।
Funding ହେଇଯିବ।
60-70 ହଜାର ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ ଦେଲେ ଆରାମସେ i20 ଭଳି ଗାଡ଼ି ନେଇକି ଯାଇପାରିବେ। ବହୁତ ବଢ଼ିଆ କଥା। ତାପରେ ଆସିଲା ଡିଜାୟାର ଗୋଟେ ବି ଆସିଗଲା।
ଡିଜାୟାର ଆପଣ ଦେଖୁଥିବେ, ଗୋଟେ ବଢ଼ିଆ ଗାଡ଼ି ଅଛି, 55,000 କିଲୋମିଟର ଚାଲିଛି, 2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଫୁଲି ଲୋଡ଼ରେ ଆକ୍ସେସରି ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟରେ ଲଗାଇବା ପାଇଁ, ଅଲରେଡ଼ି ହେଲ୍ଥ ଡିପାର୍ଟମେଣ୍ଟରେ ଗାଡ଼ି ଲାଗିଥିଲା। ଅଲରେଡ଼ି କଷ୍ଟମର କାଢ଼ି ଦେଇଛନ୍ତି। ଯଦି ଆପଣ ଚାହିଁବେ ବି ସେଇଠି ବି ଲଗେଇ ପାରିବେ, ମୁଁ ତାଙ୍କୁ ପ୍ରୋଭାଇଡ଼ ଦେବି। ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ନମ୍ବର ଦେଇଦେବି, ଆପଣ ଯାଇକି କଣ୍ଟାକ୍ଟ କରି ସେଇ ଏଇ ଗାଡ଼ି ବି ସେଇଠି ଲଗେଇ ପାରିବେ। ଯୋଉଠି ଲାଗିଥିଲା ସେଇଠି ବି ଲଗେଇ ପାରିବେ।
ଡିଜେଲ ଭେରିଏଣ୍ଟରେ ଅଛି?
ନାଇଁ, ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ, ଆଉ ତ ବଢ଼ିଆ କଥା।
ଓ, ବଢ଼ିଆ ଗାଡ଼ି ଅଛି।
କେତେ ରଖିବା?
ଆପଣଙ୍କୁ 6 ଲକ୍ଷ ଟଙ୍କା ଅଛି, ତାପରେ ଡିସକାଉଣ୍ଟ ହବ।
50 ଦେଲେ ହେଇଯିବ?
ନାଇଁ, 50 ହବନି। ଡିଜାୟାର ଉପରେ ଲକ୍ଷେ ଉପରେ ଯାହା ବି ଲାଗିବ।
ଲକ୍ଷେ 20, ଲକ୍ଷେ 30 ଦେଲେ ଆରାମସେ ହେଇଯିବ, ଯଦି profile ଭଲ ଥିବ।
ହଁ, ତାରି ଭିତରେ ହେଇଯିବ। 5 ଇୟର୍ସ ପର୍ଯ୍ୟନ୍ତ ହେଇଯିବ। 5 ଇୟର୍ସ ପର୍ଯ୍ୟନ୍ତ ଲୋନ୍ ହେଇଯିବ, ତାପରେ ଫଣ୍ଡିଂ ହେଇଯିବ।
ବଢ଼ିଆ କଥା, ବହୁତ ବଢ଼ିଆ କଥା, ବହୁତ ଭଲ ଡିଜାୟାର। ଆପଣ ଚାହୁଁଥିବେ ପ୍ରପୋଜାଲ ବିଜନେସ୍ କରିବା ପାଇଁ, ଏଉଠୁ ଗାଡ଼ି କିଣିବେ।
ଓଲା ଉବର ଲଗେଇ ପାରିବେ, ସବୁ କରିପାରିବେ।
ଆପଣ ହେଲ୍ଥ କେୟାର ତ କହିଲେ ନେବେ ତ ଲଗେଇଦେବେ, ଆହୁରି ବଢ଼ିଆ କଥା, ପଇସା ବୁଡ଼ିବାର ନାହିଁ, ଏଉଠୁ ପଇସା ଉଠେଇବେ, ଏଇଠି ଇନଷ୍ଟଲମେଣ୍ଟ ଦେବେ।
ସିଧା କଥା, ମୁଁ ନମ୍ବର ଦେଇଦେବି। Installment ଦେବେ, ଆରାମସେ।
ଟେନସନ ନାହିଁ। ଗାଡ଼ି ପାଇଲେ, ଇନଷ୍ଟଲମେଣ୍ଟ ପାଇଲେ, ଇନକମ୍ ଦି ପଇସା ହେଇଗଲା। ୱାଗନର ଆସିଲା ଭାଇ କମର୍ସିଆଲ, ବଢ଼ିଆ ଅଛି। କୁହନ୍ତୁ କୋଉ ଇୟର?
ଇଏ ବି ଗୋଟେ ଦେଖୁଛନ୍ତି, ଫ୍ୟାନ୍ସି ନମ୍ବର ଅଛି, 38 38।
ପୁଣି commercial।
ଆଉ 2020ର ଫାଷ୍ଟ ଓନର ଆଉ 35 ମାଇଲେଜ ଦଉଛି, କାହିଁକିନା CNG.
CNG.
CNG company fitted ଆଉ ୱିଥ୍ ପେଟ୍ରୋଲ। ଆପଣ ଡୁଆଲ ପ୍ରପୋଜାଲ ୟୁଜ୍ କରିପାରିବେ, ଭଡ଼ା କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ। ଯେଉଁମାନେ ଓଲା ଉବର ପାଇଁ ଚାହୁଁଛନ୍ତି, ଗାଡ଼ି ଦେଖନ୍ତୁ, 4,85,000 ଅଛି। ଆ ପରେ 60ରୁ 70 ହଜାର ଡାଉନ୍ ପେମେଣ୍ଟ ରହିବ, ଗାଡ଼ି 5 ଇୟର୍ସ ପର୍ଯ୍ୟନ୍ତ ଲୋନ୍ ହେଇଯିବ। ଯେହେତୁ BS6ରେ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ ଆଉ ସବୁ ଜିନିଷ।
ବାଇକ୍ ଚଲେଇବା
ହଁ ଆଜ୍ଞା, 35 ମାଇଲେଜ। ଆପଣ ଜାଣିଛନ୍ତି ଏବେ ସିଏନଜି ପେଟ୍ରୋଲ କେମିତି ଚାଲିଲାଣି ମାର୍କେଟରେ।
ଚାଲିଲାଣି।
ଆଉ ଗାଡ଼ି ଦେଖନ୍ତୁ, ନେଗୋସିଏଟ୍ ବି ହବ।
କେତେ?
4 ଲକ୍ଷ 85।
50 ଦେଲେ ଡିପିରେ ହେଇଯିବ। 4 ଲକ୍ଷ କେତେ ଭାଇ କହିଲେ?
85।
4 ଲକ୍ଷ 85। କୋଉ ଇୟର?
2020ର ନୂଆ
2020ର ନୂଆ ଭେରିଏଣ୍ଟ ଆପଣ ନେଇକି ଯାଇପାରିବେ। ବହୁତ ବଢ଼ିଆ କଥା, ନିଅନ୍ତୁ। 35 ବାଇକ୍ ଚଲେଇବେ, କାହିଁ ଆକୁ କାହିଁ ନେଇ ନ ଚଲେଇବେ? ଆଉ ଇଏମଆଇ କେତେ ବେଳେ ହେଇଯିବ? ତିନି ଚାରି?
ନାଇଁ, 5-6 ହଜାର ଭିତରେ ଆସିବ।
ପାଞ୍ଚ ଛଅ ହଜାର।
ହଁ।
ତେଲ ସେତିକି ପୋଡ଼ି ଦଉଛନ୍ତି ମନ୍ଥଲି। ବଢ଼ିଆ କଥା, ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ। ବଢ଼ିଆ ଗୋଟେ ୱାଗନର ଗାଡ଼ି ନେଇକି ଆପଣମାନେ ଯାଇପାରିବେ। ଭାଇ ଜଣେ ବ୍ରିଜା ଡୁଆଲ ଟୋନ୍ ଭାଇ, ମାନେ ଭାଇ ମାନେ ୱାଣ୍ଟିଂ ଥାଏ ଯେ ଏଇ କଲର ଆଉ ବ୍ରିଜାର ଗୋଟେ ଡୁଆଲ ଟୋନ୍, ମାନେ ଗର୍ଜିୟସ୍ ଲୁକ୍ରେ ଠିଆ ହେଇଛି।
ବ୍ରିଜା, ଇଏ ବି ଗାଡ଼ି ଗୋଟେ ବଢ଼ିଆ ଟପ୍ ମଡେଲ ଗାଡ଼ି ଅଛି। ଆପଣଙ୍କୁ ଟପ୍ ମଡେଲ କରାହେଇଛି, ଭିଡିଆଇ ମଡେଲ ଅଛି, 2017 ଲାଷ୍ଟର। ଗାଡ଼ିରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଲୋଗୋ ବି ଲାଗିଛି, ଡୁଆଲ ଟୋନ୍ ହେଇଛି ଗାଡ଼ି। ପୁରା ଫାଷ୍ଟ ଓନରରେ ଗାଡ଼ି ରହିବ, 72,000 କିଲୋମିଟର ଚାଲିଛି ଗାଡ଼ି। ତାପରେ ସେଇ 50,000 ଦେଲେ ଆପଣ ଆରାମସେ ଲୋନ୍ କରିବେ, ଏନି ଲୋକେସନରେ ଲୋନ୍ ହେଇଯିବ। ଲୋନ୍ ପାଇଁ ଜମା, ଆଜ୍ଞା?
5 ଇୟର ଫଣ୍ଡିଂ?
ହଁ, 5 ଇୟର୍ସ ଫଣ୍ଡିଂ ହେଇଯିବ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମତଲବ 5 ଇୟର୍ସ ଫଣ୍ଡିଂ ରହୁଛି। ଆଉ ଯଦି ଆପଣ ଠିକ୍ ଠାକ୍ ଦେଲେ ଆପଣ ଆହୁରି ଆଗକୁ ମଧ୍ୟ ବଢ଼ିପାରିବ, ସେମିତି କିଛି ନାହିଁ। ଆପଣଙ୍କୁ ପ୍ରାଇସ୍ ଉପରେ ଗଲେ 5,70,000।
70,000।
5,70,000, ବ୍ରିଜା, 2017 ନଭେମ୍ବରର ଗାଡ଼ି ପାଇବେ, ଫାଷ୍ଟ ଓନର।
ଡିପିଟା ଭାଇ କେତେ?
50,000 ଟଙ୍କା।
50,000।
50,000 ବ୍ରିଜା।
ଡୁଆଲ ଟୋନ୍ ବ୍ରିଜା ଗୋଟେ ଆପଣ ନେଇଯିବେ, ପୁଣି ନ୍ୟୁ ଫେସଲିଫ୍ଟରେ ନେଇକି ଆପଣ ଯାଇପାରିବେ। ବହୁତ ବଢ଼ିଆ କଥା। ତାପରେ ଆଉ ଗୋଟେ ଆସିଗଲା ସ୍ୱିଫ୍ଟ ଡିଜାୟାର।
ସ୍ୱିଫ୍ଟ।
ଆଚ୍ଛା, ବଢ଼ିଆ ଭାଇ।
କମ୍ ବଜେଟରେ ଯେଉଁମାନେ ଚାହୁଁଛନ୍ତି, ଆଜି ଅଲ୍ଟୋ ପ୍ରାଇସ୍ରେ ଦେବା ସ୍ୱିଫ୍ଟ, 2013ର। ଲୋନ୍ ବି ହେଇଯିବ, 2 ଇୟର୍ସ ପର୍ଯ୍ୟନ୍ତ ଫଣ୍ଡିଂ ବି ହେଇଯିବ। କଣ୍ଡିସନ ବଢ଼ିଆ ଅଛି, ଟାୟାର ନୂଆ, ମାନେ ସିଟ୍ କଭର ନୂଆ, ଗାଡ଼ି ବଢ଼ିଆ କଣ୍ଡିସନ ଅଛି। ଆପଣ 13 ଗାଡ଼ି ହିସାବରେ ମାନେ ବଢ଼ିଆ ଅଛି।
ବଢ଼ିଆ ଅଛି, Scratchless ଗାଡ଼ି ମିଳିବ।
କିଛି ସେମିତି କାମ ନାହିଁ। ପ୍ରାଇସ୍ ଉପରେ ଗଲେ 2,70,000। ଆପଣ ସୁଇଫ୍ଟ ଜାଣିଥିବେ, 16-17 ମାଇଲେଜ ରହିବ, କମ୍ଫର୍ଟ ବି ଭଲ ଆଉ ଭଲ କଣ୍ଡିସନର ଗାଡ଼ିଟି ପାଇବେ ଆପଣ।
କେତେ ରଖିବା?
2 ଲକ୍ଷ 70 ଅଛି।
2 ଲକ୍ଷ 70 discount।
ତାପରେ 60, ହଁ, ଡିସକାଉଣ୍ଟ ହବ। 60,000 ଖଣ୍ଡେ ଲୋନ୍ କରିପାରିବେ ଆପଣ।
ଦେଲେ ଆରାମସେ ନେଇକି 50-60ରେ ଗାଡ଼ି ଆପଣ ସ୍ମାର୍ଟ ସିଟିରୁ ନେଇକି ଯାଇପାରିବେ। ଆଜି ବଢ଼ିଆ ପ୍ରଭୁ ଏ ପୁରା ରଖିଛନ୍ତି। ନିଶାନ ଗୋଟେ ଭାଇ ଆସିଗଲା। ଆଉ ଇଏ ବି ବହୁତ ବଢ଼ିଆ ଗାଡ଼ି, ଛୋଟ ଗାଡ଼ି ଯେ ଚାହୁଁଥିବେ ଗୋଟେ କମ୍ ପଇସା ଲାଗୁଛି ଭାଇ, ପ୍ରାଇସ୍ ବୋଧେ କମ୍ ଥିବ ଲାଗୁଛି। କେତେ ଅଛି ଭାଇ?
ଏଇଟା ଆପଣ 2 ଲକ୍ଷ 35 ଆସିବ। 2013ର ମାଇକ୍ରା ପେଟ୍ରୋଲ। ଆଉ ଭଲ କଣ୍ଡିସନର ଗାଡ଼ି ଅଛି। ଆଉ ଦେଖନ୍ତୁ, ଆପରେ ବି 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ଏନି ଲୋକେସନ ଆମେ ଲୋନ୍ କରିକି ଆପଣ ନେଇକି Discount ଯାହା ହବ
2 ଲକ୍ଷ 35 ଡିସକାଉଣ୍ଟ ଆଉ ଆସି ପହଞ୍ଚିଲେ ଆଉ ଭାଇମାନଙ୍କ ଛାଡ଼ିଦବା ଆଜି।
ଫୋନରେ କିଛି ବାର୍ଗେନ୍ ନାହିଁ, ଗାଡ଼ି ଆସି ଦେଖନ୍ତୁ ଆପଣ।
ବଢିଆ ହେଲା।
ଯଦି ଆଜ୍ଞା, ଆଜି ଯଦି ଆପଣ ଦେଖିବେ ଆଜିର ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ।
ପହଞ୍ଚିଲେ ବଢିଆ ଦବା।
ସେଲ୍, ଏକ୍ସଚେଞ୍ଜ ସବୁ ପ୍ରକାର ସୁବିଧା ଅଛି। ଆପଣ ଆସିଲେ ଖାଲି ହାତରେ ମୁଁ ଚେଷ୍ଟା କରୁଛି କଷ୍ଟମର ଫେରିବେନି। ଯିଏ ଯେଉଁ ବଜେଟରେ ଆସିବେ ଫାଇନାନ୍ସ କରିକି, କିନ୍ତୁ ସିବିଲ୍ ଭଲ ଥିଲେ, 700 ପାଖାପାଖି ସିବିଲ୍ ରହିଲେ ମୁଁ ଏନି ଲୋକେସନରେ ଲୋନ୍ କରିଦେବି। କିଛି ଅସୁବିଧା ନାହିଁ। ଆପଣ ଆସିଲା ପୂର୍ବରୁ ସବୁବେଳେ ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର, ଖାଲି କିଛି ବୁକିଂ ଆମାଉଣ୍ଟ କରିଦିଅନ୍ତୁ ଆପଣ, ମୁଁ ମୋର ପ୍ରୋସେସ୍ କରିଦେବି। 5,000, 10,000 ଯାହା ଦେଲେ ଖୁସିରେ ଚଳିବ। ଆଉ ଯଦି ଲୋନ୍ ଯେଉଁମାନଙ୍କର ହେଇଯିବ, ତାହେଲେ ଆପଣଙ୍କର ଆସି ଗାଡ଼ି ନେଇଯିବେ। ଆଉ ଯେଉଁମାନଙ୍କର ବୁକିଂ କରିଥିବେ, ଲୋନ୍ ନ ହେଇପାରିବ, ଆପଣ ରିଫଣ୍ଡ ପାଇଯିବେ ସେମ୍ ଡେରେ, ସାଙ୍ଗେ ସାଙ୍ଗେ ରିଫଣ୍ଡ ପାଇଯିବେ।
ସାଙ୍ଗେ ସାଙ୍ଗେ ପାଇଯିବେ, ବହୁତ ବଢ଼ିଆ।
ଆଉ ସମସ୍ତଙ୍କୁ ଆମର ଆରଟିଓ ବି କାମ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଜିକାଲି ଅନଲାଇନ୍ ଯୁଗ ହେଲାଣି, ସ୍ମାର୍ଟ ଯୁଗ। ଆଉ ସ୍ମାର୍ଟ ସିଟିରୁ ପୁଣି ଗାଡ଼ି ନେବେ, ଆପଣଙ୍କୁ ଓନରସିପ୍ ବି 2-3 ଦିନ ଭିତରେ ହେଇଯାଉଛି। ଆଉ ଯୋଉଟା ଏମିତି ଅନଲାଇନ୍ ବେସିକ୍ରେ ରହିଯାଉଛି, ସେଇଟା ହଁ, ଟିକେ ଯାହା ନର୍ମାଲି ରହିବ।
ବେଶୀ ବେଶୀ cancel ହେଇଯାଉଥିବ 7 ଦିନ, ମିନିମମ୍ 7 ଦିନ।
ଗୋଟେ ସପ୍ତାହ ଭିତରେ ଏନି ସବୁ ପେପର ଅପଡେଟ୍ କରୁଛୁ, କାହିଁକିନା ପେପର ଅପଡେଟ୍ କରି ହିଁ ଗାଡ଼ି ଦେଉଛୁ।
ପୁରା clear।
କାହିଁକିନା ଡିଲର ଠାରୁ ନେବାର କଷ୍ଟମର କାରଣ ଯେ କି ଆମ ପାଖକୁ ନେଲେ ଆପଣ ଯଦି ପ୍ରୋବ୍ଲେମ୍ ହେଲେ ବି ମଧ୍ୟ ଆମକୁ ଆସି ଆପଣ କହିପାରିବେ।
Gift କିଛି
କଷ୍ଟମର ଠାରୁ ଗାଡ଼ି 20-30 ହଜାର କମ୍ ପାଇବେ, କିନ୍ତୁ ଆପଣ କିଛି କ୍ଲେମ୍ କଲେ ବି କିଛି କହିବେ, କଷ୍ଟମର କହିବେ ଆଜ୍ଞା ଗାଡ଼ି ଦେଖିକି ଆପଣ ନେବା କଥା। କିନ୍ତୁ ଆମେ ଯେହେତୁ ପଇସା ଇନଭେଷ୍ଟମେଣ୍ଟ କରୁଛୁ, ଭଲ ଗାଡ଼ି ଆଣୁଛୁ। ଆଉ ମାର୍କେଟ ପ୍ରାଇସ୍ ତ ଏମିତି ହେଇଗଲାଣି, ବହୁତ ସାରା ଡିଲର ହେଇଗଲାଣି, ଆଉ ପ୍ରାଇସ୍ ବି ଜୋରଦାର ଚାଲିଛି ଆଜ୍ଞା, କମ୍ପିଟିସନ୍ ମାର୍କେଟ ଚାଲିଛି। ଆପଣ ଆମ ପ୍ରାଇସ୍ ଯେତିକି ମୁଁ କହିଛି ଭିଡ଼ିଓରେ କମ୍ପେୟାର କରି ବହୁତ ଦେଖିବେ, 30-40 ହଜାର କମ୍ରେ ପାଇବେ।
Compare କରି ଦେଖନ୍ତୁ। ନା କହିବା ଯେ କି ପାଞ୍ଚଟା ସୋରୁମ୍ ବୁଲ, ଗାଡ଼ି କ୍ୱାଲିଟି ଦେଖ, କାଲି କଣ୍ଡିସନ ଦେଖ, ତାପରେ ସ୍ମାର୍ଟ ସିଟି ଆସ, କମ୍ପେୟାର କର, ତାପରେ ଭଲ ଲାଗିଲା ନେଇକି ଯାଅ।
ବୁଲନ୍ତୁ, କିଛି ଅସୁବିଧା ଲାଷ୍ଟକୁ ଆସନ୍ତୁ, ଫାଷ୍ଟକୁ ଆସନ୍ତୁ ନାହିଁ।
ଆଗ ବୁଲନ୍ତୁ, କିନ୍ତୁ ଥରେ କିଣ ନାହିଁ, ଆସିକି ଏଇଠୁ ଥରେ ଦେଖନ୍ତୁ।
ବୁଝିକି ଯାଆନ୍ତୁ ଆମ ପ୍ରାଇସ୍ କେମିତି ରହୁଛି।
Compare କର।
ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। କିଛି ନାହିଁ, ଯଦି ନବା ମୁଡ୍ରେ ଆସୁଛନ୍ତି, ଫାଇନାଲ କରୁଛନ୍ତି, ତାହେଲେ ଇଏ କରନ୍ତୁ। ଆଉ ଯେଉଁମାନେ ଗାଡ଼ି ବିଷୟରେ ନଲେଜ ଅଛି ଆସନ୍ତୁ। ଆଉ ଯେଉଁମାନେ ନ ଜାଣିଥିବେ ଗାଡ଼ି ବିଷୟରେ ଆଣିଲେ କି ସିଏ କହିବେ ଭଲ ଗାଡ଼ି ବି ଖରାପ କହିଦେବେ।
ଖରାପ କହିଦେବେ।
ଜିନିଷ ବୁଝିପାରୁଛନ୍ତି?
ବଢିଆ କଥା।
ପଇସା ଇନଭେଷ୍ଟମେଣ୍ଟ ଯେହେତୁ କରିବେ, ଆପଣଙ୍କ ଆପଣ ହିସାବରେ ନିଜକୁ ଠିକ ଲାଗିଲା ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ନିଜେ ଯାହାର ଯାହାର ରାଶି ଅନୁସାରେ କଲର ବି ଅଛି, ସବୁ ଭେରାଇଟି କଲର ଅଛି, ଆପଣ ରାଶି ଅନୁସାରେ କଲର ନିଅନ୍ତୁ।
ଆଜି ବେପାର ବଟା ପାଇଁ ଆସିବେ, ଗାଡ଼ି ଭଡ଼ା ଲଗା, ଆପଣ ଗାଡ଼ି ତ 50 ନେଇ ଭଡ଼ା ଉଠେଇଦେବେ। ଆପଣ ଯଦି ଗୋଟେ ସ୍ୱିଫ୍ଟ ଡିଜାୟାର ମୁଁ ଲଗେଇଦେବି ଭଡ଼ାରେ, ଆପଣ ପଇସା ଏଇଠି ଇନଷ୍ଟଲମେଣ୍ଟ ଆପଣ ଭରିବେ।
ନିଶ୍ଚିନ୍ତ। ବର୍ଷେ 2 ବର୍ଷରେ ପଇସା ଉଠେଇବେ। ନିଶ୍ଚିନ୍ତ।
ଆଜି ପଇସା ଘରକୁ ବି ନେଇକି ଯିବେ, ପଇସା ଘରେ ରଖି ବଢିବନି, ବେପାର କଲେ ବଢେ। ଆଉ ପ୍ରଭୁ ଭାଇ ଆସନ୍ତୁ, ବିଜନେସ୍ ଆଇଡିଆ ଦେବେ, କମ୍ ପ୍ରାଇସ୍ ଦେବେ, ଲୋ ପ୍ରାଇସ୍ ଗାଡ଼ି, ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଜାଗା। କିନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲର ଗାଡ଼ି ନେଲେ ଆପଣ 2 ବର୍ଷ ମେଜର ଖର୍ଚ୍ଚ, ପାୱାର ଷ୍ଟିୟରିଂ, ଇଏ ଇଞ୍ଜିନ ଫିଞ୍ଜିନ ସବୁ ଭୁଲିଯାଅ।
ସବୁ
ଏ ଛୋଟ ମୋଟ ଟୁକରା ମୁକରା କାମ ତ ଯାହା ବି ସମସ୍ତ ରହିବ।
ସେମିତି normally ଚାଲିଲେ ତ ଗାଡ଼ି ଏମିତି କାମ ହୁଏ, କିନ୍ତୁ ସେ ସବୁ କରିକି ଦେବି।
ଟେଷ୍ଟ ଡ୍ରାଇଭ୍ ବେଳେ ଯଦି ବାହାରିଲା ସେଟା ପୁରା Clear ଦେବେ।
ଆପଣ କମ୍ପ୍ଲେନ୍ ପୁରା ଫୁଲି ସାଟିସ୍ଫାଇ।
ୱାସିଂ ପଲିସ ପୁରା ଝାଡ଼ିକି ଦେବେ।
ସେଗୁଡ଼ା normally।
ବଢିଆ କଥା ହେଲା, ପ୍ରଭୁ ସ୍ମାର୍ଟ ସିଟି ଅଟୋ ଡିଲର ଥିଲେ, ଆଜି ବଢିଆ ବଢିଆ ଗାଡ଼ି ଆପଣ ମାନେ ଦେଖେଇଲେ, କମ୍ ପ୍ରାଇସ୍ ଦେଖେଇଲେ, ବଢିଆ କଣ୍ଡିସନ ଦେଖେଇଲେ, ଆଉ ଲୋନ୍ ବି ଆପଣ କରିଦେବେ, ସବୁ 5 ଇୟର ଫଣ୍ଡିଂ ଆପଣ କରିଦେବେ। ଟେନସନ୍ ନେବାର କିଛି ନାହିଁ, କେବଳ ଆପଣ ଭିଜିଟ୍ କରିବା ଅଛି ସ୍ମାର୍ଟ ସିଟି। ଆଉ ଅଧିକ ଯଦି ଇନଫର୍ମେସନ୍ ଚାହୁଁଛନ୍ତି, ଆମେ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେବା, ପ୍ରଭୁ କଣ୍ଟାକ୍ଟ କରିକି ଇଜିଲି ସୋରୁମ୍ ଭିଜିଟ୍ କଲେ।
ସଣ୍ଡେ ବି ଆମର ଓପନ ଭାଇ ରହୁଛି।
ରହୁଛି।
ଆପଣ ଆସିଲେ, କାହିଁକିନା ଖରା ଯେହେତୁ ହେଲାଣି, ସକାଳ 7ଟାରୁ ଓପନିଂ ହେଇଯାଉଛି, ରାତି 9ଟା ପର୍ଯ୍ୟନ୍ତ ଅଛି। ଆପଣ ରାତିରେ ଆସିଲେ ଟିକେ ଟେଷ୍ଟ ଡ୍ରାଇଭ୍ ଦେଇ ହବନି, ଆଉ ଭଲ ମନ୍ଦ ଅଛି, ତେଣୁକରି ଡେରେ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଭାଇ ପୁରା ଆମର ପ୍ରଭୁ ଭାଇ ଫ୍ରେଣ୍ଡଲି, ଆପଣ ମିଶିବେ, ସବୁ ପ୍ରୋଭାଇଡ କରିବେ ଯାହା କିଛି ଥିବ।
ଆପଣ ଆସନ୍ତୁ, ପୁରା ନିଜ ହିସାବରେ ଆପଣ ନିଜେ, ମୁଁ ସେମିତି ଓନର ହିସାବରେ ନାହିଁ, ମୁଁ ଆପଣ ଫ୍ରେଣ୍ଡଲି ହିସାବରେ ଆସନ୍ତୁ, କଥା କୁହନ୍ତୁ, ଯୋଉଠି ସୁବିଧା ଅସୁବିଧା ହେଉଛି ମତେ କୁହନ୍ତୁ, ଆମେ ତାକୁ ସର୍ଟ ଆଉଟ୍ କରିବା।
ବଢିଆ।
ସେମିତି କିଛି ଅସୁବିଧା ନାହିଁ।
ଆଉ ଦର୍ଶକ ବନ୍ଧୁ, ପ୍ରଭୁ ଭାଇ କହିଲେ ପ୍ରାଇସ୍ ବି କେମିତି ଲାଗୁଛି, କମେଇବା, ଟିକେ ମିଠା ମିଠା କମେଣ୍ଟ ଦେଲେ ଆମେ ଟିକେ ଏନକରେଜ ଆପଣଙ୍କୁ ଭଲ ଭଲ ଗାଡ଼ି ପ୍ରୋଭାଇଡ ବି କରିପାରିବୁ।
ଯଦି ବି ଅଧିକା ଲାଗୁଛି ଆମେ କମେଇବା।
ଆପଣ ସେବାରେ ଅଛନ୍ତି ଯେହେତୁ ପ୍ରଭୁ ଭାଇ, ସଦାବେଳେ ବଢିଆ ବଢିଆ ଗାଡ଼ି ଦେଖେଇବେ। ଆଉ ବହୁତ ବଢିଆ କଥା। ଆଶା କରୁଛି ଭିଡ଼ିଓ ଆଜି ଗୋଟେ ଭଲ ଲାଗିଛି। ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ଯେବେ ବି ଗାଡ଼ି ନେବାକୁ ଆପଣମାନେ ଆସୁଛନ୍ତି, ଆପଣ ପଳେଇ ଆସିବେ ସ୍ମାର୍ଟ ସିଟି ଅଟୋ ଡିଲ୍ସ। ଏଇଟା ଅଛି ଆମର ହସ୍ପିଟାଲ ରୋଡ଼ରେ। କେଉଁ ହସ୍ପିଟାଲ ରୋଡ଼ରେ ଭାଇ ଲେଖିଦେବେ। ଆପଣମାନଙ୍କର ହଁ ନିଜ ଅର୍ଜିତ କଷ୍ଟ ଅର୍ଜିତ ଟଙ୍କାକୁ କେଉଁଠୁ ଆଣିବା କିଛି ଦରକାର ନାହିଁ, ମାନେ ଅଲଗା ଜାଗାରୁ ପଇସା ଇଏ ମାନେ ଗାଡ଼ି ପଛରେ ଉଡ଼ିବା। ସିଧା ପଳେଇ ଆସିବେ ଆମ ପ୍ରଭୁ ପାଖକୁ, ଏଇଠୁ ଗାଡ଼ି ନେବ। ଗାଡ଼ି ଯଦି କିଛି ଅସୁବିଧା ହେଲା, ସିଧା ତାକୁ ଘରକୁ ଡାକିକି କଥାବାର୍ତ୍ତା କରିବ। ଆଉ ଗୋଟେ ଭରସା ଅଛି ବୋଲି ମୁଁ ବି ଆସିଛି ଗାଡ଼ି ଖଣ୍ଡେ ନେବା ପାଇଁ। ଗୋଟେ ତ ଆପଣମାନେ ଦେଖିଥିଲେ, ମୁଁ ଭିଡ଼ିଓରେ ଇଏ କରିଥିଲି। ଏବେ ଭଲ ଲାଗିଲା। ମୋ ଭାଇଙ୍କର ଜଣଙ୍କର ଗାଡ଼ି ଦରକାର। ମୁଁ ସିଆଡ଼େ କ୍ୟାମେରା ବୁଲେଇବେ ନାହିଁ, ସେ ଭାଇ ଟିକେ ଲୁଚେଇକି ରଖିଛନ୍ତି ତାଙ୍କ ନାଁଟା।
ଆଉ ଗାଡ଼ିଟା ସେ ନେବାକୁ ଆସନ୍ତି, ଆମକୁ ଗୋଟେ ଗାଡ଼ି ପସନ୍ଦ ହେଇଛି, ଟିକେ ଯାଇକି ବୁଲିକି ଆଇଲୁ। ଆପଣମାନେ ଆସନ୍ତୁ ଆଉ ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ପାଖକୁ ଟିକେ ଖେଞ୍ଚି ଦିଅନ୍ତୁ। ଏମିତି ଯାଇ ଖେଞ୍ଚ, ସେ ସେୟାର କରିତାକୁ, ଜଲ୍ଦି ଆସ, ଗାଡ଼ି ନେଇକି ଯାଅ।
ବଢ଼ିଆ କଥା। ଆଉ ଆଜି ଗଜପତି ଭାଇ ଆମ ତ ବି ସାମିଲ ଟିକେ ହେଇଗଲେ। ଧନ୍ୟବାଦ ଭାଇ।
ଭଲ ଲାଗିଲା, ଭଲ ମୁଁ ସବୁବେଳେ ପ୍ରଭୁ ପାଖକୁ ହିଁ ଆସେ।
ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା।
ଗାଡ଼ି ଯଦି ଦରକାର ମତେ ୟା ଫିର ମୋ ସାଙ୍ଗସାଥି ରିଲେଟିଭକୁ, ମୁଁ ଆସିକି ପ୍ରଭୁ ଆଗ କଣ୍ଟାକ୍ଟ କରେ।
ଆଚ୍ଛା, ଧନ୍ୟବାଦ ଭାଇ, ଗଜପତି ଭାଇ। ଆଉ ଯାଉ ଗଜପତି ଭାଇ ବି ଏଠୁ ଗାଡ଼ି କିଣିବାକୁ ଆସିଛି। ପ୍ରଭୁ ଭାବି ପାରୁଥିବେ, ଗଜପତି ଭାଇ ଏତେ ବୁଲିଛନ୍ତି, କିନ୍ତୁ ଗଜପତି ଭାଇ କି ପ୍ରଭୁ ଭାଇ ଭଲ ଲାଗିଲେ। ସ୍ମାର୍ଟ ସିଟି ଅଟୋ ସ୍ମାର୍ଟ ଭାଇ କାମ ଗୋଟେ ଦିନରେ ଆପଣ କାଗଜପତ୍ର କରି ଦେଇଦେବେ ପ୍ରଭୁ ଭାଇ। ତା ସହିତ ଭିଡ଼ିଓ ଯଦି ଗୋଟେ ପ୍ରାଇସ୍ ଭଲ ଲାଗୁଛି ଆମ ଭିଡ଼ିଓରେ, ଟିକେ ମିଠା ମିଠା କମେଣ୍ଟ ଦେଇ ସାଙ୍ଗସାଥି ଭିଡ଼ିଓକୁ ଯେତେ ସେୟାର କରିବେ, କାରଣ କାହାର ଗୋଟେ ଗାଡ଼ି ଖଣ୍ଡେ ଦରକାର ଥିବ 50-60 ହଜାର, ସେଇ ପ୍ରଭୁ ଭାଇ ବି ତାକୁ ବି ପ୍ରୋଭାଇଡ଼ କରିପାରିବେ। ତା ସହିତ ଗୋଟେ କଥା ଆମେ ସଦାବେଳେ କହି ରଖିଛୁ, ଚ୍ୟାନେଲ୍ ଯଦି ସର୍ବେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଉପରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଘଣ୍ଟି ଆଜି ଅନ୍ କରି ଏଇଭଳି ସର୍ବପ୍ରଥମେ ୟୁଜ୍ କାର୍ ନୋଟିଫିକେସନ୍ ଆପଣଙ୍କର ଯିବ। ସବୁଠୁ ପ୍ରଭୁ ଭାଇର ଆଗ ଯିବ, କାରଣ 50,000 ଗାଡ଼ି ଆପଣଙ୍କୁ ଆଜି ମିଳିପାରିବ। ତାଠୁ ବଢ଼ିଆ କଥା କ'ଣ ଅଛି? ତାହେଲେ ଆଜି ପାଇଁ ଆମେ ରହିଲୁ। ଆଗାମୀ ଭିଡ଼ିଓ ଦେଖା ହେବା, ଦମଦାର ପ୍ରାଇସ୍, ଦମଦାର ଅଫର୍ ନେଇ ଆପଣମାନଙ୍କ ପାଇଁ ଆସିବା। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।